ଦିଗନ୍ତ ନ୍ୟୁଜ୍ର ସମସ୍ତ ଦର୍ଶକ ମଣ୍ଡଳୀଙ୍କୁ ନମସ୍କାର। ଆସନ୍ତୁ ଆଜି ଏକ ଦମଦାର ଖବର ଜାଣିବା। ଏ ଅଞ୍ଚଳର ନନ୍ଦପୁର ଏବଂ ମାଡ଼ିପଶି ଗ୍ରାମରେ ହେଇଥିବା ପାନୀୟ ଜଳ ପ୍ରକଳ୍ପ, ଯାହାକି ସଜଳଧାରା ପାନୀୟ ଜଳ ପ୍ରକଳ୍ପ, ବହୁ ଚର୍ଚ୍ଚିତ ହେଇଛି। କାହିଁକି ନା ଦୀର୍ଘ ଦିନରୁ ଏ ପ୍ରକଳ୍ପ କାର୍ଯ୍ୟକାରୀ ହୋଇପାରିନାହିଁ। ବିଭାଗୀୟ କର୍ତ୍ତୃପକ୍ଷଙ୍କର ଉଦାସୀନତା ହେଉ ବା ପଞ୍ଚାୟତ ପ୍ରଶାସନର ଠିକ୍ ଭାବରେ ଦେଖାଶୁଣା ହେଇପାରୁ କିମ୍ବା ନ ହେଇପାରୁ, ଏଇଭଳି ବିଭିନ୍ନ ଚାପରେ ଏ ଅଞ୍ଚଳବାସୀ ପାନୀୟ ଜଳ ପାଇବାରୁ ବଞ୍ଚିତ ହେଇଛନ୍ତି। ତେବେ ଏଇଭଳି ଏକ ଭଲ ଖବର ଆଜି ଆପଣମାନଙ୍କ ସମ୍ମୁଖକୁ ନେଇ ଆସୁଛୁ। ପ୍ରଥମେ ଆମେ ଜାଣିବା ଯେ ଏ ଅଞ୍ଚଳର କେତେ ଗୋଟି ଗ୍ରାମକୁ ନେଇ ଏ ପାନୀୟ ଜଳ ପ୍ରକଳ୍ପ ଆରମ୍ଭ ହୋଇଥିଲା। 6 ଗୋଟି ଗ୍ରାମକୁ, ଉଚୁବାଲି ପଞ୍ଚାୟତର 6 ଗୋଟି ଗ୍ରାମ ହେଲା ମାଡ଼ିପଶି, ବରପଦା, ନନ୍ଦପୁର ଏବଂ ପଦ୍ମପୁର, ପାହାଡ଼ଭଙ୍ଗା ଏବଂ ଉଚୁବାଲି। ଏଇଭଳି 6ଟି ଗ୍ରାମକୁ ନେଇ ଏ ପାନୀୟ ଜଳ ପ୍ରକଳ୍ପ ଆରମ୍ଭ ହୋଇଥିଲା। ପ୍ରକଳ୍ପଟି ଯଦିଓ ବହୁ ଟଙ୍କାର ପ୍ରକଳ୍ପ, କମ୍ ସେ କମ୍ 1.5 କୋଟିରୁ ଉର୍ଦ୍ଧ୍ୱ, ତଥାପି ସେ ପ୍ରକଳ୍ପ ସମ୍ବନ୍ଧରେ କୌଣସି ସୂଚନା ଫଳକ ଏଯାଏଁ ପ୍ରଦାନ କରିନାହାନ୍ତି। ଏବଂ ଏ ପ୍ରକଳ୍ପ ଯେହେତୁ ଦୀର୍ଘ ଦିନରୁ ଏଭଳି ଅବହେଳିତ ହେଇ ରହିଛି, ଏପର୍ଯ୍ୟନ୍ତ ହ୍ୟାଣ୍ଡଓଭର ହେଇନାହିଁ ବୋଲି ପଞ୍ଚାୟତରେ ସରପଞ୍ଚ ମ୍ୟାଡ଼ାମଙ୍କର କହିବା କଥା। ଏବଂ ବିଭାଗୀୟ ଅଧିକାରୀଙ୍କୁ ଏ ସପକ୍ଷରେ ଆମେ ସାକ୍ଷାତ କରିଥିଲୁ। ଏବଂ ବର୍ତ୍ତମାନ ବିଦ୍ୟୁତ ବିଲ୍ ମଧ୍ୟ ବହୁତ ବଢ଼ିବାରେ ଲାଗିଛି। ତେବେ ଆରି ଭିତରେ ଜନସାଧାରଣ ଚାପି ହେଉଛନ୍ତି। ତେବେ ଜନସାଧାରଣ ତାଙ୍କର ରୋଷ ମଧ୍ୟ ପ୍ରଦାନ କରିଛନ୍ତି, ରୋଷ ମଧ୍ୟ ତାଙ୍କର ଦେଖେଇଛନ୍ତି। ଆମେ 6ଟି ଗ୍ରାମକୁ ପୁରା ଗ୍ରାଉଣ୍ଡ ଜିରୋ ରିପୋର୍ଟ ନେବାକୁ ଆମେ 6ଟି ଗ୍ରାମକୁ ଯାଇଥିଲୁ ଏବଂ 6ଟି ଗ୍ରାମର ଜନସାଧାରଣ ଏବଂ 6ଟି ଗ୍ରାମର ଯୁବ ପରିଷଦ ଏବଂ ଏଇ 6ଟି ଗ୍ରାମରେ ଥିବା ବରିଷ୍ଠ ନାଗରିକ ସଂଘ ସମସ୍ତଙ୍କୁ ଆମେ ସାକ୍ଷାତ କରିଥିଲୁ। ସାକ୍ଷାତ କରିବା ପରେ ସେମାନେ ନିଜ ନିଜର ପ୍ରତିକ୍ରିୟା ରଖିଥିଲେ ଏବଂ ବିଭାଗୀୟ କର୍ତ୍ତୃପକ୍ଷ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଥିଲେ, ପଞ୍ଚାୟତ ପ୍ରଶାସନ ମଧ୍ୟ ପ୍ରତିକ୍ରିୟା ରଖିଥିଲେ। ତେବେ ଆମେ ବିଦ୍ୟୁତ ବିଭାଗକୁ ଏ ସମ୍ବନ୍ଧରେ ପଚାରିବାରୁ ବିଦ୍ୟୁତ ବିଭାଗ ତାଙ୍କର ମିଟର ରିଡ଼ିଂ ଅନୁସାରେ ଆମେ ବିଲ୍ ଦେଇଛୁ, ଏ ଉପରେ ଆମର କିଛି କହିବାର ନାହିଁ, କ୍ୟାମେରା ସାମ୍ନାରେ କହିବାକୁ ସେ ମନା କରିଥିଲେ। ତେବେ ଏଇଭଳି ଏକ ଦମଦାର ଖବର, ଆସନ୍ତୁ ଜାଣିବା ଏମାନଙ୍କର କ'ଣ ପ୍ରତିକ୍ରିୟା ଏ ନ୍ୟୁଜ୍ ସମ୍ବନ୍ଧରେ, ଏ ଯେଉଁ ପାନୀୟ ଜଳ ସମସ୍ୟା ସମ୍ବନ୍ଧରେ କ'ଣ ସବୁ ପ୍ରତିକ୍ରିୟା ସମସ୍ତଙ୍କର, ଆସନ୍ତୁ ଜାଣିବା। ଆମେ ଆଜି ପହଞ୍ଚିଛୁ ବରପଦା ଗ୍ରାମରେ। ତେବେ ଆସନ୍ତୁ ଜାଣିବା ନନ୍ଦପୁରରେ ହେଇଥିବା ଏବଂ ମାଡ଼ିପଶି ବୈତରଣୀ ନଦୀ କୂଳରେ ହେଇଥିବା ସଜଳଧାରା ପ୍ରକଳ୍ପ, ସେ ପ୍ରକଳ୍ପ କ'ଣ ପାଇଁ ପାଣି ଚାଲିପାରୁନାହିଁ, ପାଣି ସପ୍ଲାଏ ହେଇପାରୁନାହିଁ ଏବଂ ଦୀର୍ଘ ଦିନ ହେଲାଣି ଗୋଟେ ପ୍ରଶାସନର ଅବହେଳା ବୋଲି ଦାବି କରି ଆସୁଛନ୍ତି ଜନସାଧାରଣ। ତେବେ ବରପଦା ଗ୍ରାମର ମୁଖ୍ୟ ଯିଏକି ଜଣେ ୱାର୍ଡ଼ ମେମ୍ବର, ତାଙ୍କୁ ଆମେ ସାକ୍ଷାତ କରିଛୁ। ଆସନ୍ତୁ ତାଙ୍କର ମତାମତ ଜାଣିବା ଯେ ସେ ପାନୀୟ ଜଳ ପ୍ରକଳ୍ପ ସମ୍ବନ୍ଧରେ କ'ଣ କହୁଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ ରଖିବେ।
ମୁଁ ବରପଦା ଗାଁର ୱାର୍ଡ଼ ମେମ୍ବର ରଜତ କୁମାର ମହାନ୍ତ।
ଏ ଯେଉଁ ନନ୍ଦପୁରରେ ଯେଉଁ ସଜଳଧାରା ପ୍ରକଳ୍ପ ହେଇଛି, ଆ ସମ୍ବନ୍ଧରେ କ'ଣ କହିବେ ଆଜ୍ଞା?
ଏହା ସମ୍ବନ୍ଧରେ ତ ଏହା ତ କାର୍ଯ୍ୟକାରୀ ହେଇଛି, କେତେ ବି ହେଇଛି ଆମେ ଜାଣି, ପାଖାପାଖି 2.5 କୋଟି ଟଙ୍କାର ପ୍ରୋଜେକ୍ଟ ହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମର ପାଣି କନେକ୍ସନ୍ ହେଇଯାଇଛି, କିନ୍ତୁ ପାଣି ବର୍ତ୍ତମାନ ସୁଦ୍ଧା ଆସିପାରିଛି।
ତେବେ 2.5 କୋଟି ନୁହଁ, 1.5 କୋଟି ଉପରେ ବୋଲି କୁହାଯାଉଛି।
କାହିଁ ଆମେ ସେଇଟା ସଠିକ୍ ତ ଆମେ ଜାଣିପାରିଛେ ନା ତାକୁ କେତେ କରିଛନ୍ତି।
ସୂଚନା ଫଳକ ଦେଇନଥିବାରୁ ଆପଣମାନେ ଜାଣିପାରୁନାହାନ୍ତି।
ନାଇଁ, ଜାଣିପାରିଛେ।
ତେବେ ଆ ସମ୍ବନ୍ଧରେ କ'ଣ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ କାର୍ଯ୍ୟପନ୍ଥା ଗ୍ରହଣ କରିବେ?
ଏହା ଯଦି କାର୍ଯ୍ୟକାରୀ ହେଲା, ସରକାର ଏତେ ଟଙ୍କା ଦେଇକରି ଯଦି ଆମେ କିଛି ବେନିଫିଟ୍ ନେଇପାରିନୁ, ଆମେ ସବୁ ଗାଁବାଲା ସବୁ ମିଶିକରି ରାଜରାସ୍ତାରେ ଓହ୍ଲେଇବୁ, ଏହା ପ୍ରତିବାଦ କରିବୁ, କ'ଣ ପାଇଁ ହେଇପାରିଥାନ୍ତି।
ତାଙ୍କର ପ୍ରତିକ୍ରିୟା, ମା ମାନଙ୍କର ପ୍ରତିକ୍ରିୟା। ସାଧାରଣତଃ ମା ମାନେ ସକାଳ ପାହିଲେ ତାଙ୍କର ପ୍ରଥମେ ପାଣି ଦରକାର ହୁଏ ରୋଷେଇବାସ କରିବା ପାଇଁ। ପାନୀୟ ଜଳର ଏତେ ବ୍ୟବହାର କରନ୍ତି ସେମାନେ, ମାନେ ସକାଳ ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ତାଙ୍କର ପାନୀୟ ଜଳ ଦରକାର ହୁଏ। ତେଣୁ ଏଇ ପାନୀୟ ଜଳ ପାଇଁ ସେମାନେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ମଧ୍ୟ ପଛଘୁଞ୍ଚା ଦେଉନାହାନ୍ତି। ତାଙ୍କ ପାଖରୁ ଏଭଳି ପ୍ରତିକ୍ରିୟା ଜାଣିବାକୁ ପାଇଲୁ ଏବଂ ସେମାନଙ୍କୁ ଧନ୍ୟବାଦ ମଧ୍ୟ ଦେଉଛୁ। ବର୍ତ୍ତମାନ ଆମେ ଯୁବବର୍ଗଙ୍କୁ ସାକ୍ଷାତ କରିଛୁ। ଆସନ୍ତୁ ଜାଣିବା ଏ ଯେଉଁ ପାନୀୟ ପ୍ରକଳ୍ପ ଉପରେ, ନନ୍ଦପୁରରେ ଯେଉଁ ହେଇଥିବା ପାନୀୟ ପ୍ରକଳ୍ପ, ସେ ସମ୍ବନ୍ଧରେ ଯୁବବର୍ଗମାନଙ୍କ ଠାରୁ ତାଙ୍କର ପ୍ରତିକ୍ରିୟା ଜାଣିବା। ଆଜ୍ଞା, ଆପଣଙ୍କ ପରିଚୟ ରଖନ୍ତୁ।
ମୁଁ ଜିତେନ୍ଦ୍ର ପ୍ରଧାନ, ନନ୍ଦପୁର, ଏବଂ ମୁଁ ଛାତ୍ର ଜଳ ବିଭାଗ, ଭାରତୀୟ ପ୍ରୌଦ୍ୟୋଗିକ ଶିକ୍ଷାନୁଷ୍ଠାନ ରୁର୍କିର, ଯେଉଁଟାକି ମାନେ ସୁପରିଚିତ ଆମ ଭାରତର ସବୁଠୁ ବଡ଼ ଜଳ ବିଭାଗ ଇନଷ୍ଟିଚ୍ୟୁଟ୍। ଆଉ ଆମର ଏଠି ପାନୀୟ ଜଳ ବିଭାଗ ଯେଉଁ ଅଛି, ତା ଏବେ ନାହିଁ, ବହୁତ ପୁରୁଣା, କିନ୍ତୁ ଏବେ ପର୍ଯ୍ୟନ୍ତ ଆରମ୍ଭ ହେଇପାରିନି, ଯାହାକି ଫେଲିୟର, ବହୁତ ହିଁ ଫେଲିୟର। ତା ପାଇଁ ଆମ ଯୁବବର୍ଗ ବହୁତ, ମାନେ ଗ୍ରାମବାସୀ ମଧ୍ୟ ବହୁତ ହଇରାଣ ହେଲେଣି। ଆଉ ଏଇ ପ୍ରକଳ୍ପ ଏବେ ପର୍ଯ୍ୟନ୍ତ ଆରମ୍ଭ ହେଇପାରିଲାନି, ସେଥିପାଇଁ।
ଆପଣ ସେଇ ବିଭାଗର ଜଣେ ଛାତ୍ର।
ଆଜ୍ଞା।
ଆପଣ ଭଲ ଭାବରେ ଜାଣିଛନ୍ତି, ୟାର ଟେକ୍ନିକାଲ ପ୍ରୋବ୍ଲେମ କ'ଣ ଅଛି, ଦୟାକରି ଆମକୁ କହିବେ କି?
ମେନ୍ ହେଲା ଟେକ୍ନିକାଲ ପ୍ରୋବ୍ଲେମ୍। ଏଠି ଆମର ଜଳ ବିଭାଗ ଯେଉଁ ପାନୀୟ ଜଳ ପ୍ରକଳ୍ପ ଆରମ୍ଭ ହେଇଥିଲା, ଏଇଟା ନଦୀରୁ ଆରମ୍ଭ ହେବା କଥା। ରିଭର ୱାଟରକୁ ମାନେ ସଫା କରିକି ତାକୁ ସପ୍ଲାଇ ୱାଟର ହିସାବରେ ପରିଣତ କରିବାର ଥିଲା। କିନ୍ତୁ କେଉଁ କାରଣରୁ ସେମାନେ ବୋରିଂ ଦୁଇଟା କରିକି ବୋରିଂରୁ ସପ୍ଲାଇ କରୁଥିଲେ। ତ ବୋରିଂରୁ ଯେତେବେଳେ ସପ୍ଲାଇ କରୁଥିଲେ, ଆମେ କୋଭିଡ଼ ପାଇଁ ଘରକୁ ଆସିଥିଲେ। ଦିନେ ସପ୍ଲାଇ ଚାଲିଥିଲା, ରାତି ଗୋଟା ଆମର ଗ୍ରାଉଣ୍ଡ ୱାଟର ଯେଉଁ ଜଳ ସ୍ତର, ଯେଉଁ ଜଳ, ପାଣିଆ ଜଳ, ତା ଭାସି ଚାଲିଥିଲା ପୁରା। ତାପରେ ତା ପରଦିନ ଆମେ ଯେତେବେଳେ ବୁଲିକି ଦେଖିଲୁ, ପୁରା ରାସ୍ତାରେ ମାନେ ପାନୀୟ ଜଳ ଭାସି ଚାଲିଥିଲା। ତ ତା ପରଠୁ ଆମେ ଯାଇକି ପଞ୍ଚାୟତରେ କହିଲୁ। ପଞ୍ଚାୟତରେ ଯେତେବେଳେ କୁହାହେଲା, ସେ କିଛି ଶୁଣିବା ପାଇଁ ନାରାଜ କି ସେମାନେ କହୁଛନ୍ତି କି ଆମକୁ ଏ ଜିନିଷ ହ୍ୟାଣ୍ଡ ଓଭର ହେଇନି। ତାପରେ ଆମେ ଯେତେବେଳେ ବାଧ୍ୟ କଲୁ କି ନାଇଁ, ଯେହେତୁ ଆମର ଜଳସ୍ତର କମି କମି ଯାଉଛି, ଯେଉଁ ପାଣିର ଅଭାବ ଆମର ଦେଖାଗଲାଣି, ତ ଆମେ ବୋରିଂ ୱାଟରକୁ ଚଲାଇବା ପାଇଁ ଦେବନି ବୋଲି କହିଲୁ। ତ ତା ପରଠୁ ଆମେ ପାଣିକୁ ବନ୍ଦ କରିଦେଇଛୁ। କିନ୍ତୁ ଏ ଆମର ଯେହେତୁ ଜଳ ପ୍ରକଳ୍ପଟା ଆମର ନଦୀରୁ ଥିଲା, ନଦୀରୁ ଚାଲିବା ପାଇଁ ଆମେ ଆହ୍ୱାନ ଦେଇଛୁ ଆଉ ପଞ୍ଚାୟତରେ ମଧ୍ୟ କହିଛୁ, କିନ୍ତୁ ଏବେ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହେଇପାରି ନାହିଁ।
ତେବେ ଯଦି ଆଗାମୀ ଦିନରେ କାର୍ଯ୍ୟକ୍ଷମ ନ ହୁଏ, ଆପଣମାନେ କ'ଣ ସୁଚିନ୍ତିତ ଯୋଜନା ରଖିଛନ୍ତି କାର୍ଯ୍ୟକ୍ଷମ ହେବା ପାଇଁ?
ଆମେ ପ୍ରଶାସନକୁ ଜଣାଉଛୁ କି ବହୁତ ଜଲ୍ଦି, ଯେତେ ଜଲ୍ଦି ହେବ କାମଟା କରିଦେଲେ ଭଲ ହେବ। ନ କରିଲେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ନନ୍ଦପୁର ଠାରେ ହେଇଥିବା ଉଚୁବାଲି ଗ୍ରାମ ପଞ୍ଚାୟତର ସବୁଠାରୁ ବଡ଼ ପ୍ରକଳ୍ପ ପାନୀୟ ଜଳ ପ୍ରକଳ୍ପ ସମ୍ବନ୍ଧରେ ବର୍ତ୍ତମାନ ଆମେ ଉଚୁବାଲି ଗ୍ରାମ ପଞ୍ଚାୟତର ଉଚୁବାଲି ଗ୍ରାମରେ ପହଞ୍ଚିଛୁ। ତେବେ ଉଚୁବାଲି ଗ୍ରାମର ବାସିନ୍ଦା ପାଖରୁ ଆସନ୍ତୁ ଜାଣିବା ତାଙ୍କର ପ୍ରତିକ୍ରିୟା କ'ଣ ରହିଛି ସେ ପାନୀୟ ଜଳ ପ୍ରକଳ୍ପ ସମ୍ବନ୍ଧରେ। ଆଜ୍ଞା, ଆପଣଙ୍କ ପରିଚୟ ରଖନ୍ତୁ।
ମୋ ନାଁ ଶଶିଭୂଷଣ ନାୟକ, ମୁଁ ଉଚୁବାଲି ବାସିନ୍ଦା।
ତେବେ ଏଇ ଯେଉଁ ନନ୍ଦପୁରରେ ଏତେ ବଡ଼ ପାନୀୟ ପ୍ରକଳ୍ପ ହେଇଛି, ଆପଣମାନେ ପାଣି ପାଉଛନ୍ତି? ପାଣି ପାଉନାହାନ୍ତି? ତେବେ ସେ ପାନୀୟ ଜଳ ପ୍ରକଳ୍ପ ଉପରେ ଆପଣ କ'ଣ ମତ ରଖିବେ?
ସେ ପାଣି ଆମେ ତ ବିଲକୁଲ ପାଣି ପାଉନି। ଆମ ପାଇପ୍ ପଡ଼ିଛି, କିନ୍ତୁ ପାଣି ଆସୁନି।
ତେବେ ସେ ସମ୍ବନ୍ଧରେ କାହାକୁ ଦାୟୀ କରିବେ?
ସେ ସମ୍ବନ୍ଧରେ ମୁଁ ଦାୟୀ କରିବି ସରକାରୀ କଳକୁ।
ବିଭାଗୀୟ ଅଧିକାରୀ।
ବିଭାଗୀୟ ଅଧିକାରୀକୁ କରିବି।
ସେମାନଙ୍କର ଅବହେଳାରୁ ଆପଣମାନେ ପାଣି ପାଉନାହାନ୍ତି।
ହଁ, ଆଉ ଆମେ ପାଣି ପାଉନି ଆଜ୍ଞା, କିନ୍ତୁ ଆମ ପଞ୍ଚାୟତକୁ ବହୁତ ପାଣିର ବିଲ୍ ଆସୁଛି, ଇଲେକ୍ଟ୍ରିକ୍ ବିଲ୍ ଆସୁଛି।
ଇଲେକ୍ଟ୍ରିକ୍ ବିଲ୍
ଆଜ୍ଞା, ସେଇ ବିଲ୍ଟା ଆମେ କେମିତି ଦେବୁ ଆଜ୍ଞା?
ପାଣି ଚାଲୁନାହିଁ କିନ୍ତୁ ବିଲ୍ ଆସୁଛି।
ବିଲ୍ ଆସୁଛି।
ତେଣୁ ୟା ସମ୍ବନ୍ଧରେ ଆଉ କ'ଣ ଅଭିଯୋଗ ରଖିବେ କି?
ଯଦି ଆମେ ପାଣି ପାଇବୁନି, ଇଲେକ୍ଟ୍ରିକ୍ ବିଲ୍ କେଉଁ ପ୍ରକାର ଦେବୁ? ଯଦି ସରକାରୀ ଅଧିକାରୀ କିଛି ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ତାହେଲେ ଦିନ ଆସିବ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଧନ୍ୟବାଦ। ପରିଚୟ?
ମୋ ନାଁ ଶ୍ରୀ ଅକ୍ଷୟ ଚନ୍ଦ୍ର ନାୟକ, ଗ୍ରାମ ଉଚୁବାଲି।
ତେବେ ଏଇ ଯେଉଁ ନନ୍ଦପୁର ଠାରେ ହେଇଛି ଓଭରହେଡ୍ ଟ୍ୟାଙ୍କ ବା ସଜଳ ଧାରା ପ୍ରକଳ୍ପ, ଆପଣମାନେ ପାଣି ପାଉଛନ୍ତି କି?
ନାଇଁ ସାର୍, ବିଲକୁଲ ପାଉନାହିଁ। ଆମେ ହେବା ଦିନରୁ ଟିକେ ପାଣି ମୁଠେ ବି ପାଉନୁ।
ପାଣି ଟୋପେ ବି ପାଇନାହାନ୍ତି?
ନାଇଁ।
ତେବେ ଅଭିଯୋଗ କ'ଣ ରଖିବେ?
ଅଭିଯୋଗ ତାହେଲେ ଉଚ୍ଚ କର୍ମଚାରୀମାନଙ୍କ ଅବହେଳା ଯୋଗୁଁ ତାହେଲେ ଆମେ ପାଣି ପାଇପାରୁନାହାନ୍ତି। ଆଉ ଯଦି ପାଣି ଯଦି ଭବିଷ୍ୟତରେ ନ ପାଉ, ତାହେଲେ ପ୍ରକୃତିରେ ରାଜରାସ୍ତାକୁ ଓହ୍ଲାଇବୁ ଆମେ।
ଆଜି ପହଞ୍ଚିଛୁ ଉଚୁବାଲି ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହେଇଥିବା ନନ୍ଦପୁର ଗ୍ରାମରେ ସଜଳ ଧାରା ପ୍ରକଳ୍ପରେ ତେଜୁଥିବା ଜନ ଅସନ୍ତୋଷ ଏବଂ ଜନ ଅଭିଯୋଗ ଆକୁ କେନ୍ଦ୍ର କରି ଆମେ ଏଇ ସଜଳ ଧାରାରେ ଉପକୃତ ହେଉଥିବା ଅତି କମରେ 6ଟି ଗ୍ରାମର ଜନସାଧାରଣ, ଯାହାକି 4000 ଜନସାଧାରଣ ପାଖାପାଖି ଉପକୃତ ହେବା କଥା, କିନ୍ତୁ ଦୀର୍ଘ ଦିନ ହେଲେ ମଧ୍ୟ ଆଜି ଏ ପ୍ରକଳ୍ପଟି ସମ୍ପୂର୍ଣ୍ଣ ହୋଇପାରିନାହିଁ। ତେବେ କ'ଣ ପାଇଁ ସମ୍ପୂର୍ଣ୍ଣ ହୋଇପାରିନାହିଁ, ୟାର କାରଣ ଜାଣିବା ପାଇଁ ଆମେ ପ୍ରଥମେ ପଞ୍ଚାୟତକୁ ପହଞ୍ଚୁ। ଆମର ଉଚୁବାଲି ଗ୍ରାମ ପଞ୍ଚାୟତରେ ଆସନ୍ତୁ ଜାଣିବା ପ୍ରଥମେ ଯେ ଆମର ସରପଞ୍ଚ ମ୍ୟାଡ଼ାମ କ'ଣ କହୁଛନ୍ତି, ତାଙ୍କ ପ୍ରତିକ୍ରିୟାରେ କ'ଣ ପାଇଁ ଏହା ସମ୍ପୂର୍ଣ୍ଣ ହୋଇପାରିନାହିଁ, ତାଙ୍କର ପ୍ରତିକ୍ରିୟା କ'ଣ ରଖୁଛନ୍ତି, ଆସନ୍ତୁ ତାଙ୍କୁ ପଚାରି ବୁଝିବା। ଗ୍ରାମ ପଞ୍ଚାୟତର କାର୍ଯ୍ୟାଳୟରେ ପହଞ୍ଚୁ, ଆସନ୍ତୁ ଜାଣିବା ସରପଞ୍ଚ ମ୍ୟାଡ଼ାମଙ୍କର ପ୍ରତିକ୍ରିୟା କ'ଣ ରହିଛି ଏ ସମ୍ବନ୍ଧରେ। ସିଧାସଳଖ ତାଙ୍କ ପାଖରୁ ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣଙ୍କ ପରିଚୟ ରଖିବେ ଟିକେ।
ସରପଞ୍ଚ ଉଚୁବାଲି ଜିପି ମାଳବିକା ମହାପାତ୍ର।
ଆଚ୍ଛା, ନନ୍ଦପୁର ଗ୍ରାମରେ ଯେଉଁ ସଜଳ ଧାରା ପ୍ରକଳ୍ପଟି ହେଇଛି, ୟା ଉପରେ ଜନ ଅସନ୍ତୋଷ ବଢ଼ୁଛି ଏବଂ ଅଭିଯୋଗ ମଧ୍ୟ ବଢ଼ିବାରେ ଲାଗିଛି। ଏ ସମ୍ବନ୍ଧରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରଖିବେ?
ଏହି ପ୍ରକଳ୍ପ ବାବଦରେ ଗ୍ରାମବାସୀ ଠାରୁ ବହୁବାର ଲିଖିତ ମୌଖିକ ଅଭିଯୋଗ ଶୁଣି ଆସୁଛି, କିନ୍ତୁ ଏହା ସମାଧାନ ନିମନ୍ତେ ବାରମ୍ବାର ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଅବଗତ କରି ଆସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ କର୍ତ୍ତୃପକ୍ଷ କୌଣସି ଦୃଷ୍ଟିମୂଳକ ପଦକ୍ଷେପ ନେଉନାହାନ୍ତି।
ଆପଣ କିପରି ଭାବରେ ଅବଗତ କରୁଥିଲେ?
ମୌଖିକ, ଲିଖିତ।
ଏଭଳି ଭାବରେ ଆପଣ ଅବଗତ କରିଥିଲେ। ତେବେ ଏ ବାବଦରେ ବିଭାଗୀୟ ଅଧିକାରୀ ଆପଣଙ୍କ ସହିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରିଥିଲେ କି?
ହଁ, ଯୋଗାଯୋଗ କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ସେମାନେ ଗ୍ରାମ ପଞ୍ଚାୟତକୁ ହସ୍ତାନ୍ତର କରିନାହାନ୍ତି।
ତେବେ ଏତେ ବଡ଼ ପ୍ରକଳ୍ପ, ଯାହାକି 1.5 କୋଟିରୁ ଉର୍ଦ୍ଧ୍ୱ ମୂଲ୍ୟର ପ୍ରକଳ୍ପ, ଆପଣ ଏପର୍ଯ୍ୟନ୍ତ କାହିଁକି ହାତକୁ ନେଇନାହାନ୍ତି? ବହୁଦିନ ହେଲା ବୋଲି କହୁଛନ୍ତି, କିନ୍ତୁ ହାତକୁ ନେଇନାହାନ୍ତି କ'ଣ ପାଇଁ?
ଦୁଃଖର ବିଷୟ ଏହିକି ସମ୍ପୃକ୍ତ ବିଭାଗୀୟ ଅଧିକାରୀ ପ୍ରକଳ୍ପଟି ଠିକ ଭାବେ ସମ୍ପୂର୍ଣ୍ଣ କରିନଥିବାରୁ ପଞ୍ଚାୟତ ହାତକୁ ନେଇନାହିଁ।
ତେବେ ଏଇ ପ୍ରକଳ୍ପ ବାବଦରେ ଇଲେକ୍ଟ୍ରିକ୍ ବିଲ୍ ଆସୁଛି କି ଆଜ୍ଞା?
ହଁ, ଆସୁଅଛି। 5 ଲକ୍ଷ ଉପରେ ବିଲ୍ ଆସିଲାଣି, ତଥାପି 72,372 ବିଲ୍ ପଇଠ ହୋଇଅଛି।
ଆପଣ ସେତିକି ଟଙ୍କାର ବିଲ୍ ପଇଠ କରିଛନ୍ତି, ବାକି ବିଲ୍ ଦେଇନାହାନ୍ତି?
ବାକି ବିଲ୍।
ତେବେ ଏଇ ବିଲ୍ ବାବଦରେ ଆପଣ ଆଉ କ'ଣ ଅଧିକ ଚିନ୍ତା କରୁଛନ୍ତି କି?
ମାର୍ଚ୍ଚ ମାସ ହୋଇଥିବାରୁ ବିଦ୍ୟୁତ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ସହିତ ସର୍ବୋଚ୍ଚ ଜିଲ୍ଲା ପଦାଧିକାରୀ ଏବଂ ଅନ୍ୟ ପଦାଧିକାରୀ ଆସି ପ୍ରଥମ 72,373 ଟଙ୍କା ବିଲ୍ଟି ଦେଇ ଦିଅନ୍ତୁ ଏବଂ ପରେ ଯେତେ ବିଲ୍ ଆସିବ ସେହି ବିଲ୍ ପେମେଣ୍ଟ ଆମ ବିଭାଗ ବିଲ୍ ପେମେଣ୍ଟ କରିବେ ବୋଲି କହିଛନ୍ତି।
କହିଛନ୍ତି। କିନ୍ତୁ ସେମାନେ ଆପଣଙ୍କୁ ସମ୍ପୂର୍ଣ୍ଣ ଠକି ଯାଇଛନ୍ତି। ତେବେ ପରିଶେଷରେ ଏହି ପ୍ରକଳ୍ପ ସମ୍ବନ୍ଧରେ ସାଧାରଣ ଜନତାଙ୍କୁ କ'ଣ ପ୍ରତିଶ୍ରୁତି ଦେବେ?
ପୁନର୍ବାର ଏହି ପ୍ରକଳ୍ପ ସମ୍ବନ୍ଧରେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଆକର୍ଷଣ କରିବୁ ଏବଂ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ପରେ ଯାହା ନିଷ୍ପତ୍ତି ହେବ ତାହା ସାଧାରଣ ପ୍ରକାଶ କରିବୁ।
କରିବେ। Thank you. ଏବେ ଆମେ ପହଞ୍ଚିଛୁ କୁଚୁପାଲି ଗ୍ରାମ ପଞ୍ଚାୟତ ଅଧୀନରେ ଯାଉଥିବା ପାହାଡ଼ଭଙ୍ଗା ଗ୍ରାମରେ। ଏ ହେଉଛି ଶେଷ ଗ୍ରାମ, ଯାହାକି ପାନୀୟ ଜଳ ପ୍ରକଳ୍ପ ଅନ୍ତର୍ଭୁକ୍ତ। ଏହି ଗ୍ରାମଟି 6ଟି ଗ୍ରାମ ଅନ୍ତର୍ଭୁକ୍ତ, କିନ୍ତୁ ପ୍ରଶାସନର କହିବା କଥା 7ଟି ଗ୍ରାମ, କିନ୍ତୁ ଆମେ ଦେଖୁଛୁ ଯେ 6ଟି ଗ୍ରାମରେ ପାନୀୟ ଜଳ ପାଇଁ ବ୍ୟବସ୍ଥା କରାଯାଇଛି, ପାଇପ୍ ପୋତା ଯାଇଛି। ଏ ହେଉଛି ଶେଷ ଗାଁ, ଏ ହେଉଛି ପାହାଡ଼ଭଙ୍ଗା ଗ୍ରାମ। ତେବେ ଆସନ୍ତୁ ଜାଣିବା ପାହାଡ଼ଭଙ୍ଗା ଗ୍ରାମବାସୀଙ୍କର ପ୍ରତିକ୍ରିୟା ଯେ ବାସ୍ତବରେ ସେମାନେ ପାଣି ପାଉଛନ୍ତି କିମ୍ବା ଏ ପ୍ରକଳ୍ପ ଦ୍ୱାରା ହିତାଧିକାରୀମାନେ କ'ଣ କ'ଣ ସବୁ ଉପକାର ପାଉଛନ୍ତି, ତାଙ୍କର ପ୍ରତିକ୍ରିୟାରୁ ଜାଣିବା। ଆପଣଙ୍କ ପରିଚୟ?
ମୁଁ ପାହାଡ଼ଭଙ୍ଗା ଗ୍ରାମବାସୀ, ମୋ ନାଁ ଦୁର୍ଗଚରଣ ମହାନ୍ତ। ମୁଁ ଗ୍ରାମବାସୀ ତରଫରୁ କିଛି କହିବା ପାଇଁ ଚାହୁଁଛି।
ତେବେ ଗ୍ରାମବାସୀ ତରଫରୁ ଆପଣ କ'ଣ ଅଭିଯୋଗ ରଖିବେ? ଏ ଯେଉଁ ପାନୀୟ ଜଳ ପ୍ରକଳ୍ପ ହେଇଛି ନନ୍ଦପୁର ଠାରେ, ଆପଣମାନେ ପାନୀୟ ଜଳ ପାଉଛନ୍ତି କି?
ନା।
ପାଉନାହାନ୍ତି।
ଦୀର୍ଘ 3-4 ବର୍ଷ ହେବ ପ୍ରକଳ୍ପ ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ପାନୀୟ ଜଳ ଆମକୁ ମିଳୁନି।
ତେବେ ଏହା ସମ୍ବନ୍ଧରେ କ'ଣ ଅଭିଯୋଗ ରଖିବାକୁ ଚାହିଁବେ ଗ୍ରାମବାସୀ ତରଫରୁ?
ଦେଖୁଛୁ କେତେ ଦୂର ସେ ପାଣି ଦେବାରେ ବିଳମ୍ବ କରୁଛନ୍ତି, ନହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
ଆପଣଙ୍କ ପରିଚୟ?
ଯୋଗେନ୍ଦ୍ର ମହାନ୍ତି ଆଜ୍ଞା, ପାହାଡ଼ଭଙ୍ଗା ପଞ୍ଚାୟତ ଉଚୁବାଲି।
ନନ୍ଦପୁର ଠାରେ ହେଇଛି ସଜଳ ଧାରା ପ୍ରକଳ୍ପ, ପାନୀୟ ପ୍ରକଳ୍ପ, ଏବଂ ଆପଣଙ୍କର ପାହାଡ଼ଭଙ୍ଗା ଗ୍ରାମକୁ ମଧ୍ୟ ସେ ପାନୀୟ ଜଳ ଯୋଗାଣ ହେବା କଥା। ଆପଣମାନେ ପାଣି ପାଉଛନ୍ତି କି?
ନାଇଁ ଆଜ୍ଞା।
ପାଉନାହାନ୍ତି?
ନାଇଁ।
ତାହେଲେ ସେ ଯେଉଁ ପାନୀୟ ଜଳ ଆପଣମାନେ ପାଉନାହାନ୍ତି, ଏତେ ବଡ଼ ଟଙ୍କାର ଖର୍ଚ୍ଚ କରି ମାନେ ପ୍ରକଳ୍ପ ନିର୍ମିତ ହୋଇଛି, ଆପଣମାନେ ତାର ଲାଭ ପାଉନାହାନ୍ତି।
ଆଜ୍ଞା।
ତେବେ କ'ଣ ଅଭିଯୋଗ ରଖିବେ?
ପଞ୍ଚାୟତର ଯେତିକି ଆଜ୍ଞା ଆମର ଆସୁଛି ପାନୀୟ ଜଳ ପାଇଁ ପ୍ରକଳ୍ପ ପାଇଁ ପଇସା କିମ୍ବା ଆପଣଙ୍କ ଆମ ପାଇଁ ସୁବିଧା କିଛି ନାହିଁ। ଏପର୍ଯ୍ୟନ୍ତ ସୁଦ୍ଧା ପାଇପ୍ ପଡ଼ିଛି ବର୍ଷେ ଦେଢ଼ ବର୍ଷ ହେଲାଣି, ଏପର୍ଯ୍ୟନ୍ତ ପାଣି ଆମ ପାଇଁ କୌଣସି ଗୋଟେ ଘର ପ୍ରତି ପାଣି ଏପର୍ଯ୍ୟନ୍ତ ଆମ ପହଞ୍ଚି ନାହିଁ।
ପହଞ୍ଚିନି।
ଆଉ କ'ଣ ଅଭିଯୋଗ ରଖିବେ?
ଯଦି ସରକାର ସେସବୁ ସୁବିଧା ନ କରାଯାଏ, ତାହେଲେ ଆମର ସର୍ବସାଧାରଣ ଆମ ରାଜରାସ୍ତାରେ ଓହ୍ଲେଇବୁ।
ଧନ୍ୟବାଦ। ବର୍ତ୍ତମାନ ଆମେ ସାକ୍ଷାତ କରୁଛୁ ପାନୀୟ ଜଳ ପ୍ରକଳ୍ପର ବିଭାଗୀୟ ଅଧିକାରୀ ମହୋଦୟଙ୍କୁ। ଆସନ୍ତୁ ଜାଣିବା ତାଙ୍କର ପ୍ରତିକ୍ରିୟା କ'ଣ ରହିଛି। ସାର୍, ଆପଣଙ୍କ ପରିଚୟ ରଖିବେ।
ମୋ ନାଁ କରଣ ସୋରେନ। ମୁଁ ଆମର ଚମ୍ପୁଆ RWC ସେକ୍ସନର କନିଷ୍ଠ ଯନ୍ତ୍ରୀ ଅଛି।
ସାର୍, ଏ ଯେଉଁ ନନ୍ଦପୁରରେ ପାନୀୟ ଜଳ ପ୍ରକଳ୍ପ ହେଇଛି, ସେ ପ୍ରକଳ୍ପ ସମ୍ବନ୍ଧରେ ବିଭିନ୍ନ ଜନ ଅସନ୍ତୋଷ ତେଜିବାରେ ଲାଗିଛି, ଆ ସମ୍ବନ୍ଧରେ କ'ଣ କହିବେ?
ହଁ, ନାଇଁ, ଆପଣ ଯେଉଁଟା କହୁଛନ୍ତି ଜନ ଅସନ୍ତୋଷ, ଯଦି ବି ଅସନ୍ତୋଷ ଲାଗି ରହୁଛି କହୁଛନ୍ତି, କିନ୍ତୁ ତଥ୍ୟକୁ ଦେଖିକି ଆମେ ତାକୁ ରେକ୍ଟିଫିକେସନ୍ କରୁଛୁ। ଯେଉଁ ହିସାବରେ ସେମାନେ ଅସନ୍ତୋଷ କଥା କହୁଛନ୍ତି, ଆକ୍ଚୁଆଲି ଫିଲ୍ଡରେ ସେମିତି ବିଶେଷ ଅସନ୍ତୋଷର ନାହିଁ।
ତେବେ ସରପଞ୍ଚ ମ୍ୟାଡ଼ାମଙ୍କର କହିବା କଥା, ପ୍ରକଳ୍ପ ଏପର୍ଯ୍ୟନ୍ତ ହସ୍ତାନ୍ତର ହେଇନାହିଁ ପଞ୍ଚାୟତକୁ।
ଏ ସମ୍ବନ୍ଧରେ ଆପଣ କ'ଣ ସ୍ପଷ୍ଟୀକରଣ ରଖିବେ?
ନାଇଁ, ହସ୍ତାନ୍ତର ହେଇନି ଯେଉଁ କହୁଛନ୍ତି, ସେଟା ବି ଆପଣଙ୍କର ତଥ୍ୟ ଅନୁସାରେ ଆଂଶିକ ସଠିକ୍ ଅଛି। କାରଣ ହସ୍ତାନ୍ତର ପାଇଁ ଆମେ ଯେତିକି ଚିଠିପତ୍ର କରିବା କଥା କରିଛୁ, ଆଉ ସେଇ ଭିତରେ ତାଙ୍କର ବି କୋଅପରେସନ୍ ବି ଅଛି। ଆଉ ସିଏ ଏଇ ନିକଟ ଭବିଷ୍ୟତରେ ହିଁ ସେ ଟେକେନ୍ ଓଭର କରିବେ। ଆମେ ତାଙ୍କ ସହିତ ବି ଯୋଗାଯୋଗରେ ଅଛୁ। ଏଇ ନିକଟ ଭବିଷ୍ୟତରେ ହିଁ ଆପଣଙ୍କର ମାନେ ପ୍ରକଳ୍ପଟିର ହସ୍ତାନ୍ତର ହେଇଯିବ।
ଆଚ୍ଛା, ପ୍ରକଳ୍ପ ବର୍ତ୍ତମାନ ଯଦିଓ ଚାଲୁ କଣ୍ଡିସନରେ ପୂର୍ବରୁ ଚାଲୁଥିଲା, କିନ୍ତୁ ହଠାତ୍ ବନ୍ଦ ହେଇଛି ଏବଂ ଲୋକମାନେ ପାନୀୟ ଜଳ ପାଉନାହାନ୍ତି। ୟା ପରେ କେବେ ପୁଣି ପୁନର୍ବାର କାର୍ଯ୍ୟକ୍ଷମ ହେବ, ଆପଣ ଦୟାକରି କହିବେ କି?
ନାଇଁ, ପ୍ରକଳ୍ପଟି ସମ୍ପୂର୍ଣ୍ଣ ହେବାର ପରଠାରୁ ହିଁ କାର୍ଯ୍ୟକ୍ଷମ ଅଛି, ଚାଲୁଥିଲା ମଧ୍ୟ। ଏଇ ମଝିରେ ଯେଉଁ ଆପଣ କହୁଛନ୍ତି ତାଙ୍କର ଯେଉଁ ବନ୍ଦ ଥିଲା, ସେମିତି ବିଧିବଦ୍ଧ ଭାବରେ ଅବଶ୍ୟ ବନ୍ଦ ହେଇନି। ଲୋକଙ୍କର ଡିମାଣ୍ଡ ଥିଲା ଆମର ନଦୀ ପଏଣ୍ଟ ବି କାର୍ଯ୍ୟକ୍ଷମ ହେଉ। ଆଉ ଆମର ଓଭର ଟାଙ୍କି ପାଖରେ ଦୁଇଟା ପ୍ରଡକ୍ସନ୍ ହେଇକି ମଟରରେ ବସିଛି। ଆପଣଙ୍କର ସେଇ ମଟର ଚଲେଇକି ଓଭର ଟାଙ୍କିକୁ ଲୋଡ଼ କରିକି ଆମେ ସପ୍ଲାଏ ବି କରୁଛୁ। କିନ୍ତୁ ସେ ଇନ୍ the mean time ଆପଣଙ୍କର ନଦୀ ପଏଣ୍ଟରୁ ମଝିରେ କିଛି ମାନେ ଅସାମାଜିକ ବ୍ୟକ୍ତି ଆମର ପେନାଲ ବୋର୍ଡ଼କୁ ଖରାପ କରିଦେଇଥିଲେ, ଆଉ ସେ ପାଇପ୍ ଲାଇନ୍ କେତେଟା ଜାଗାରେ ଲିକେଜ୍ ଥିଲା। ସେଟା ବି ବର୍ତ୍ତମାନ କାର୍ଯ୍ୟକ୍ଷମ ଅବସ୍ଥାରେ ଅଛି।
ଆଗାମୀ ଦିନରେ ନିକଟରେ କେବେ କାର୍ଯ୍ୟକ୍ଷମ ହେବାର ଅଛି?
ହଁ, ନାଇଁ, କାର୍ଯ୍ୟକ୍ଷମ ତ ବର୍ତ୍ତମାନ ଅଛି, କିନ୍ତୁ ଏ ଯେଉଁ ସରପଞ୍ଚ ମ୍ୟାଡ଼ାମ ଯେଉଁ କହୁଥିଲେ ହ୍ୟାଣ୍ଡିଂ ଓଭର ପ୍ରୋସେସଟା, ଆମର ବର୍ତ୍ତମାନ ସପ୍ତାହେ ଭିତରେ ଆମେ ପ୍ରଡକ୍ଟ ସବୁ ତାକୁ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ଷମ କରିକି ହ୍ୟାଣ୍ଡ ଓଭର ଦେଇଦେବୁ।
ବର୍ତ୍ତମାନ ଇଲେକ୍ଟ୍ରିକ୍ ବିଲ୍ 5 ଲକ୍ଷ ଉପରେ ଆସିଛି ବୋଲି ସରପଞ୍ଚ ମ୍ୟାଡ଼ାମଙ୍କର କହିବା କଥା ଏବଂ ପୂର୍ବରୁ ସେ 72,000 ଟଙ୍କାର ବିଲ୍ ପୈଠ ମଧ୍ୟ କରିଛନ୍ତି। ଆମେ ଯଦିଓ ଇଲେକ୍ଟ୍ରିକ୍ ବାଲାଙ୍କୁ ଯୋଗାଯୋଗ କରିଥିଲୁ, ତାହା ପଞ୍ଚାୟତ ଦେବେ ବୋଲି କହୁଛନ୍ତି, କିନ୍ତୁ ସରପଞ୍ଚ ମ୍ୟାଡ଼ାମଙ୍କର ଟିକେ ଅସନ୍ତୁଷ୍ଟତା ରହିଛି ଯେ କାଳେ ଏ ବିଲ୍ଟି ବିଭାଗୀୟ ଅଧିକାରୀ ବିଭାଗ ଦେବେ। ଏଥି ନିମନ୍ତେ ସେ ଯେଉଁ ପ୍ରକାର ସ୍ପଷ୍ଟୀକରଣ ରଖିଛନ୍ତି, ତା ଉତ୍ତରରେ ଆପଣ କ'ଣ କହିବେ?
ନାଇଁ, ଠିକ୍ କଥା କହିଲେ। ସରପଞ୍ଚ ମ୍ୟାଡ଼ାମ ଯେଉଁଟା କହୁଛନ୍ତି ବି ତଥ୍ୟ, ତାଙ୍କ ତଥ୍ୟ ଅନୁସାରେ ବି ଠିକ୍ ଅଛି। ମୁଁ ତାଙ୍କ ଅଫିସକୁ ଯାଇକି ବି ଅନୁଧ୍ୟାନ କରିଛି, ମୁଁ ନିଜେ ପର୍ସନାଲି ଯାଇକି। ଆଉ ଫାର୍ଷ୍ଟ ଟାଇମ୍ ଯେତେବେଳେ ଦେଇଥିଲେ, ତାଙ୍କର 72,000 ଟଙ୍କା ଏଜ୍ ପର୍ ରିଡ଼ିଂ ଅନୁସାରେ ଦେଇଥିଲେ। ଆଚ୍ଛା, ସେକେଣ୍ଡ ଟାଇମ୍ କିଛି ମାସ ଗ୍ୟାପ୍ ଭିତରେ ହିଁ ସେମାନଙ୍କର ମାନେ ହ୍ୟୁଜ୍ ଆମାଉଣ୍ଟର ବିଲ୍ ଆସିଛି, ଯେଉଁଟାକି ମୋତେ ବି ଦେଖିକି ଟିକେ ସକ୍ ଲାଗିଲା। ତାପରେ ତାଙ୍କର ଇଲେକ୍ଟ୍ରି ଡିପାର୍ଟମେଣ୍ଟର ଅଧିକାରୀମାନଙ୍କ ସହିତ କଥା ହେଇକି ତାର ଡିଟେଲ୍ସ ମୁଁ ମାଗିଛି। ରିଡ଼ିଂ ଡିଟେଲ୍ସ ଦେଲା ପରେ ଯଦି ଆମର ରିଡ଼ିଂ ଅନୁସାରେ ସେତିକି ଆସୁଛି, ଆମେ ତାକୁ ଦେଇଦେବୁ।
Thank you sir.
ଆଜ୍ଞା।
ଆମେ ପହଞ୍ଚୁ ମାଳିପଶି ଗାଁରେ। ଆସନ୍ତୁ ଜାଣିବା ଯେଉଁ ଏ ଅଞ୍ଚଳ ପାଇଁ ଯେଉଁ ଚର୍ଚ୍ଚିତ ପାନୀୟ ଜଳ ପ୍ରକଳ୍ପ, ସେ ପ୍ରକଳ୍ପ ସମ୍ବନ୍ଧରେ ମାଳିପଶି ଗ୍ରାମର କ'ଣ ସବୁ ରହିଛି ଅଭିଯୋଗ, ତାକୁ ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆପଣଙ୍କ ପରିଚୟ ରଖିବେ।
ମୁଁ ରମେଶ ଚନ୍ଦ୍ର ମହାନ୍ତ, ମାଳିପଶିର ଗ୍ରାମବାସୀ ଅଟେ।
ଏଇ ଯେଉଁ ପାନୀୟ ଜଳ ପ୍ରକଳ୍ପ ଦୀର୍ଘ ଦିନ ହେଲା ଅବହେଳିତ ଅବସ୍ଥାରେ ପଡ଼ିଛି, ଆ ସମ୍ବନ୍ଧରେ ଆପଣ କ'ଣ କହିବେ?
ପାନୀୟ ଜଳ ପ୍ରକଳ୍ପ ଯେତେବେଳେ ଷ୍ଟାର୍ଟ ହେଲା, ଆମକୁ ବହୁତ ଖୁସି ଲାଗିଥିଲା ଯେ ଯାହା ହଉ ଦୀର୍ଘ ଦିନ ଅପେକ୍ଷା ପରେ ଆମେ ଗୋଟେ ଭଲ ମାନେ ପିଇବା ପାଣିର ସୁଯୋଗ ପାଇବୁ ବୋଲି। କିନ୍ତୁ ଦୀର୍ଘ ଦିନ ପର୍ଯ୍ୟନ୍ତ ପାନୀୟ ଜଳ ସୁବିଧା ପାଇବା କଥା, ଆମେ ସେଥିରୁ ବଞ୍ଚିତ ଅଛୁ। ଆଉ ଚାଲିବ ଚାଲିବ ବୋଲି କହୁଛନ୍ତି ଅଫିସରମାନେ, କିନ୍ତୁ ଚାଲିପାରୁନାହିଁ।
ଏଥିପାଇଁ କାହାକୁ ଦାୟୀ କରିବେ?
ଆମେ ତ ଆଗରୁ ଚିନ୍ତା କରୁଥିଲୁ ଯେ ଗାଁ ଲୋକମାନେ ଯେଉଁମାନେ କି ଅର୍ଦ୍ଧଶିକ୍ଷିତ, ସେମାନେ ସଚେତନ ନୁହନ୍ତି ବୋଲି। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ଅଫିସରମାନେ ମଧ୍ୟ ସଚେତନ ନାହାନ୍ତି।
ସେମାନେ କେବଳ ଲୋକମାନଙ୍କୁ ଦୋଷ ଦିଅନ୍ତି ଯେ ଏମାନେ ସଚେତନ ନୁହନ୍ତି, ଏମାନେ କିଛି କହୁନାହାନ୍ତି, ଆଉ ସେଇଥିପାଇଁ ଏସବୁ କାମ ହେଇପାରୁନି। କିନ୍ତୁ ବାରମ୍ବାର କହିଲା ପରେ ମଧ୍ୟ ସେମାନେ ଆମର କଥାକୁ କିଛି କର୍ଣ୍ଣପାତ କରୁନାହାନ୍ତି। ସେଇଥିରୁ କୁହାଯାଇପାରେ ଯେ ସେମାନେ ସଚେତନ ପ୍ରକୃତରେ ନୁହନ୍ତି। ଆଉ ଯଦି ଅଫିସରମାନେ ସଚେତନ ହୁଅନ୍ତେ, ତେବେ ଦୀର୍ଘ ଦିନର ପ୍ରକଳ୍ପ, ଏତେ କୋଟି ଟଙ୍କାର ପ୍ରକଳ୍ପ ଆଜି ବନ୍ଦ ହେଇକରି ରହିନଥାନ୍ତା।
ତେବେ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ଆପଣମାନେ ପଦକ୍ଷେପ ନେବେ?
ପରବର୍ତ୍ତୀ ପର୍ଯ୍ୟାୟରେ ପଦକ୍ଷେପ ତ ନିଆଯିବ ନିଶ୍ଚିତ, ବହୁତ ବଡ଼ ପଦକ୍ଷେପ ନିଆଯିବ। ସବୁ ଗ୍ରାମବାସୀ, ମାନେ ଆମ ଉଚ୍ଚବାଲି ପଞ୍ଚାୟତର ସମସ୍ତ ଗ୍ରାମର ଗ୍ରାମବାସୀ ଏକତ୍ରିତ ହେଇକରି ବଡ଼ ଧରଣର ଗୋଟେ ଆଉ ଜନ ଆନ୍ଦୋଳନ ଆମେ ଉଠାଇବା ପାଇଁ ପ୍ରସ୍ତୁତ ମଧ୍ୟ ହେଇସାରିଛୁ। କିନ୍ତୁ କିଛି ଦିନ ମାନେ ଆମେ ଏଇ ଯେଉଁ ଭାୟା ମାଧ୍ୟମରେ ଜଣେଇଲା ପରେ କିଛି ଦିନ ଅପେକ୍ଷା କରୁଛୁ, ତାପରେ ସବୁ ପଦକ୍ଷେପ ନିଆଯିବ ଧୀରେ ଧୀରେ। ଆଉ
ସରକାର ଯଦି ଏ ସୁଯୋଗ ବଡ଼ ଧରଣର ଆନ୍ଦୋଳନ
ବଡ଼ ଧରଣର ଆନ୍ଦୋଳନ କରାହେବ ଏବଂ ପଞ୍ଚାୟତ ସ୍ତରରେ ବି ହେବ, ଦରକାର ପଡ଼ିଲେ ଜିଲ୍ଲା ସ୍ତରରେ ମଧ୍ୟ ଆନ୍ଦୋଳନ ହେବ, ଜୋରଦାର ଆନ୍ଦୋଳନ ହେବ। ଆବଶ୍ୟକ ପଡ଼ିଲେ ଆମେ କଲେକ୍ଟର ଅଫିସ ମଧ୍ୟ ଘେରାଉ କରିବୁ।
ଧନ୍ୟବାଦ।
ଧନ୍ୟବାଦ।
ଆମେ ବର୍ତ୍ତମାନ ବହୁ ଚର୍ଚ୍ଚିତ ଘଟଣା ଏ ଅଞ୍ଚଳର, ଯାହାକି ସ୍ୱଜଳଧାରା ପ୍ରକଳ୍ପ ଦୀର୍ଘ ଦିନ ହେଲା ଅବହେଳିତ ଅବସ୍ଥାରେ ରହିଛି। ବିଭାଗୀୟ କର୍ତ୍ତୃପକ୍ଷର ଅବହେଳା ହେଉ ବା ସ୍ଥାନୀୟ ପ୍ରଶାସନର ଅବହେଳା ହେଉ, ସାଧାରଣ ଜନତା କିନ୍ତୁ ବର୍ତ୍ତମାନ ପାଣି ପାଇବାରୁ ବଞ୍ଚିତ। ସେଥିନିମିତ୍ତ ଆମେ ଏ ପଦ୍ମପୁର ଗ୍ରାମର ବରିଷ୍ଠ ବ୍ୟକ୍ତିମାନଙ୍କ ପାଖକୁ ପହଞ୍ଚୁ। ଆସନ୍ତୁ, ତାଙ୍କର ପ୍ରତିକ୍ରିୟା କ'ଣ ଜାଣିବା। ସାର୍, ଆପଣଙ୍କର ପରିଚୟ?
ମୋର ନାଁ ଲମ୍ବୁଧର ନାୟକ, ଘର ହେଉଛି ପଦ୍ମପୁର।
ସାର୍, ଏ ଯେଉଁ ପାନୀୟ ଜଳ ପ୍ରକଳ୍ପ ସମ୍ବନ୍ଧରେ ଆପଣ କ'ଣ କହିବେ?
ଏଇ ଉଚ୍ଚବାଲି ଗ୍ରାମ ପଞ୍ଚାୟତର ପାନୀୟ ଜଳ ପ୍ରକଳ୍ପ ପ୍ରାକ୍ତନ ML Jitu ପଣ୍ଡାଙ୍କ ଅମଳରୁ ଆରମ୍ଭ ହେଇଥିଲା। ଆଜି ଦୀର୍ଘ ବର୍ଷ ହେଇଗଲାଣି। ସେ ଖାଲି ପ୍ରକଳ୍ପ ଜିନିଷଟା ତିଆରି ହେଇଛି, କିନ୍ତୁ ଦେଖାଯାଉଛି ଯେ ତାର ପାଇପ୍ ଏପଟ ସେପଟ ପଡ଼ିଛି। ପାନୀୟ ଜଳ କୌଣସି ଲୋକ ଉପଲବ୍ଧ ହେଉନାହିଁ। କେବଳ ପାଇପ୍ ଆଉ ଇଏ ଚାଲିଛି, ପାଇପ୍ ଚାଲିଛି, ବସିଛି। ଇଲେକ୍ଟ୍ରିକ୍ ବିଲ୍ ମଧ୍ୟ ନେବାର ଆମେ ଶୁଣୁଛୁ। ତେଣୁକରି ଆମେ ଆଶା କରୁଛୁ ଏଇଟା ଯେମିତି ଶୀଘ୍ର ହେଉ, ପାନୀୟ ଜଳ ସମସ୍ତଙ୍କର ଉପଲବ୍ଧ ହେଉ, ସେଥିପାଇଁ ଆମେ ସରକାରଙ୍କ।
ସାର୍, ଆପଣଙ୍କ ପରିଚୟ?
ମୋର ନାମ ଭାଗୀରଥି ନାୟକ, ଘର ପଦ୍ମପୁର।
ଏ ଯେଉଁ ସ୍ଥାନୀୟ ଆମର ସ୍ୱଜଳଧାରା ପାନୀୟ ପ୍ରକଳ୍ପ ଉପରେ ଆପଣ କ'ଣ କହିବେ ସାର୍?
ଏଇଟା ତ ଆମେ ଗତ ବିଧାୟକ ଯେଉଁ ଥିଲେ ଆମର ଜିତୁ ପଟ୍ଟନାୟକ, ତାଙ୍କ ଅମଳରୁ ଏ କାର୍ଯ୍ୟକାରୀ ହେବାର ଥିଲା। ସେଇଟା ତ ନାମକୁ ମାତ୍ର କାର୍ଯ୍ୟକାରୀ ହୋଇଛି। ଆମେ ସେଠି ଗାଁରେ ଦେଖିଛୁ, ଖାଲି ପାଇପ୍ ପଡ଼ିଛି, ପାଣି କେଉଁଦିନ ଆସିଥିଲା, ପାଣି ବି ମଧ୍ୟ ଭଲ ଭାବରେ ଆସୁନି। ଲୋକମାନେ ଭାରି ହଇରାଣ ହେଉଛନ୍ତି। ତେଣୁ ଏଇ ପ୍ରକଳ୍ପଟା ଯଦି ଆମର ଉପରିସ୍ଥ କର୍ମଚାରୀ ଏଇ ବିଭାଗର ଯଦି ସେ ତାର ଟିକେ ଦାୟିତ୍ୱ ନିଅନ୍ତେ ବା ସେ ବିଷୟରେ ସେମାନେ ଯଦି ଗୁରୁତ୍ୱ ଦିଅନ୍ତେ, ତାହେଲେ ଆମେ ଏଇ ପାଣି ପାଇବାରେ ସୁବିଧା ପାଇପାରୁ।
ଧନ୍ୟବାଦ।
ସାର୍, ମୋର ନାଁ ପ୍ରାଣବନ୍ଧୁ ନାୟକ। ମୁଁ ପଦ୍ମପୁର ଗ୍ରାମବାସୀ, ଗାଁରେ ବାସ କରୁଛି। ମୁଁ ଏବେ ବର୍ଷେ 2 ବର୍ଷ ହେଲା ଚାକିରି ଅବ୍ୟାହତି ନେଇଛି। ଆଉ ମୁଁ ମହାନଦୀ କୋଲଫିଲ୍ଡ ସଂସ୍ଥାରେ କାମ କରୁଥିଲି ଆଉ ବର୍ତ୍ତମାନ ଗାଁରେ ରହୁଛି।
କେଉଁ ବିଭାଗରେ ଚାକିରି କରୁଥିଲେ ସାର୍?
ଆଉ ଏଇ ସଜଳ ଧାରା ବିଷୟରେ ମୁଁ ଦେଖୁଛି, ଆଖିରେ ଦେଖୁଛି, ବଡ଼ ଟ୍ୟାଙ୍କ, ଓଭରହେଡ଼ ଟ୍ୟାଙ୍କ ରହିଛି। ଗାଁ ମାନଙ୍କରେ ପାଇପ୍ ସଂଯୋଗ ହେଇଛି, କିଛି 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 ଚାଲୁ ବି ପାଣି, କିନ୍ତୁ ସେଥିରେ ଆସୁନି। ଆମ ଗାଁକୁ ଖାସ୍ କରି ମୁଁ ଦେଖୁଛି, ପାଣି ପାଇବାର ମୁଁ କେବେ ଦେଖିନି। କ'ଣ ପାଇଁ ଏହା କେତେ ଖର୍ଚ୍ଚରେ କ'ଣ ହେଇଛି ପ୍ରକଳ୍ପଟା, ତାର କୌଣସି ନାମ ଫଳକ ବି ନାହିଁ କି ଜାଣିବେ ଯେ ଏଇଟା ଗଭର୍ଣ୍ଣମେଣ୍ଟ କରିଛି କି କିଏ ବଦାନ୍ୟ ବ୍ୟକ୍ତି କରିଛି, ମୁଁ ତ କିଛି ଜାଣିପାରୁନି। ପ୍ରାୟତଃ ଗଭର୍ଣ୍ଣମେଣ୍ଟ ସଂସ୍ଥା ନହେଲେ ଏତେ ବଡ଼ ପ୍ରକଳ୍ପ ହେଇପାରିବ ନାହିଁ। ତଥାପି ତାର କିଛି ବ୍ୟୟବହୁଳ କ'ଣ ହେଇଛି, କେମିତି ମେଣ୍ଟେନାନ୍ସ, ଅପରେସନ୍ ଆଣ୍ଡ ମେଣ୍ଟେନାନ୍ସ ହେଉଛି, ତାର ବି କିଛି ବିଶେଷ କିଛି ଖବର ନାହିଁ। ତଥାପି ମୁଁ ଜାଣିବାକୁ ପାଇଲି ଯେ ଏଇଟା ପଞ୍ଚାୟତ ଅଣ୍ଡରରେ ଅଛି। ପଞ୍ଚାୟତରେ କେହି ନିର୍ଦ୍ଦିଷ୍ଟ ବ୍ୟକ୍ତିମାନଙ୍କୁ ବି ଅପରେସନ୍ ପାଇଁ ବା ମେଣ୍ଟେନାନ୍ସ ପାଇଁ ଦେଇନାହାନ୍ତି, ଯେଉଁଦ୍ୱାରା କି ସେମାନେ ଟାଇମ୍ ଇଲି କିଛି ପାଣିକୁ ଡିଷ୍ଟ୍ରିବ୍ୟୁସନ୍ କରିପାରିବେ, ସେଇଟା ବି ହେଇପାରୁନି। ତେଣୁକରି ଗୋଟେ ଘୋର ମାନେ ପ୍ରକଳ୍ପ ହେଇକରି କିଛି କାମ ହେଉନି ଭଳିଆ ମୋତେ ମନେ ହେଉଛି। ତେଣୁ ସମ୍ପୂର୍ଣ୍ଣ ବିଫଳ ହେଲା ଭଳିଆ ନିଶ୍ଚିତ ମୁଁ କହିବି, କାହିଁକିନା ପାଣି ଆମେ ଏତେ ବଡ଼ ପ୍ରକଳ୍ପ କରିକି ଯଦି ପାଣି ନ ପାଇବା, ସେଥିରେ କାହାକୁ ଦାୟୀ କରିବା? ଆମେ ଦେଖିଛୁ, ଯଦି ସରକାରଙ୍କର ତ ବହୁତ ପ୍ରକଳ୍ପ ହେଉଛି, ତା ବିରୁଦ୍ଧରେ ଯିବାକୁ ପଡ଼ିବ। ଯେମିତି ଲୋକମାନଙ୍କର ମଙ୍ଗଳ ପାଇଁ ଆମେ ରାଜରାସ୍ତାକୁ ବି ଓହ୍ଲାଇ ପାରିବୁ, କାହିଁକିନା ଏଇ ଏତେ ବଡ଼ ପ୍ରକଳ୍ପ କରିକି କ'ଣ ଲାଭ କ'ଣ? ଏତେ ଖର୍ଚ୍ଚ କରିଥିବ ନିଶ୍ଚିତ, ଏତେ ବଡ଼ ମୋ ଅନୁମାନରେ ତ ଲକ୍ଷାଧିକ ବା କୋଟି ପର୍ଯ୍ୟନ୍ତ ଖର୍ଚ୍ଚ ହେଇଥାଇପାରେ ଏଥିରେ। ସେଥିରେ ତ ମୁଁ କିଛି ଜାଣିପାରୁନି। ତଥାପି ଆପଣଙ୍କ ମାଧ୍ୟମରେ ଯଦି ଆମର ମଙ୍ଗଳ ହେବ, ଗ୍ରାମବାସୀ କି ଆମର ପଞ୍ଚାୟତର ମଙ୍ଗଳ ହେବ, ତାହେଲେ ଆମେ ନ ହେଇପାରିଲେ ନିଶ୍ଚିତ ରାଜରାସ୍ତାକୁ ଓହ୍ଲେଇବୁ। ଆଉ ଆପଣଙ୍କ ମାଧ୍ୟମରେ ଆମେ ଦାବି କରୁଛୁ ଯେ ଏହା ପ୍ରକଳ୍ପ ତ୍ୱରାନ୍ୱିତ କରାଯାଉ ଆଉ ସ୍ମୁଥ୍ ଅପରେସନ୍ ପାଇଁ ଦୃଷ୍ଟି ଦିଆଯାଉ।
ସବୁ ପଏଣ୍ଟ କଭର ହେଇଗଲା। ଆମେ ବର୍ତ୍ତମାନ ଏ ଅଞ୍ଚଳର ଜ୍ଞାନୀ, ଗୁଣୀ, ବିଜ୍ଞ, ବିଦ୍ୱାନ ବିଶିଷ୍ଟ ଏକ ସଂଘକୁ ପହଞ୍ଚିଛୁ। ଏ ଅଞ୍ଚଳରେ ପ୍ରତ୍ୟେକ କ୍ଷେତ୍ରରେ ସେମାନେ ସ୍ୱାଧୀନ ଭାବରେ ମତବ୍ୟକ୍ତ କରିଥାନ୍ତି ଏବଂ ଯେଭଳି ଖୁବ୍ ସୁନ୍ଦର ଭାବରେ, ସୁଚାରୁ ଭାବେ ଯେକୌଣସି ପ୍ରକଳ୍ପ ହେଉ ବା ଯେକୌଣସି କାର୍ଯ୍ୟ ହେଉ ସମ୍ପାଦନ ହୋଇପାରିବ, ସେଭଳି ଭାବରେ ସେମାନେ ଦୃଷ୍ଟି ଦେଇଥାନ୍ତି। ସେଇଭଳି ଏକ ବିଦ୍ୱାନ ସଂଘ, ରିଟାୟାର୍ଡ଼ ସଂଘ, ଆମେ ପହଞ୍ଚିଛୁ ତାଙ୍କ ପାଖରେ। ଆସନ୍ତୁ ଜାଣିବା ସେଇ ରିଟାୟାର୍ଡ଼ ସଂଘର ସଭାପତି ହିସାବରେ ଯିଏ ଅଛନ୍ତି ମାନ୍ୟବର ରଙ୍ଗାଧର ପ୍ରଧାନ ମହୋଦୟ, ସେ କ'ଣ ମତ ପ୍ରକାଶ କରୁଛନ୍ତି ଏ ପାନୀୟ ଜଳ ପ୍ରକଳ୍ପ ସମ୍ବନ୍ଧରେ। ସାର୍, ଆପଣଙ୍କ ପରିଚୟ ରଖିବେ।
ମୋ ନାମ ବି ରଙ୍ଗାଧର ପ୍ରଧାନ, ମୋ ଘର ପଦ୍ମପୁର। ମୁଁ ଆଞ୍ଚଳିକ ଅବସରପ୍ରାପ୍ତ ଶିକ୍ଷକ ମହାସଂଘର ସଭାପତି। ତେବେ ଯେତେବେଳେ ମୋତେ ଆଜି ଏ ପ୍ରକାର ପ୍ରଶ୍ନ କରିବା ପାଇଁ ଯାଇଛନ୍ତି, ମୁଁ ଏତିକି ଆପଣମାନଙ୍କୁ ଉତ୍ତର ଦେବି ଯେ ପ୍ରଶାସନ ବା ଏ ଦିଗରେ ଯେଉଁ ସଂସ୍ଥା କାମ କରୁଛି, ସେ ଏତେ ପରିମାଣରେ ଆଉ ଲାଭଖୋର ଲୋକ ମୁଁ ଜାଣିବାକୁ ପାଇଲି। କାରଣ ଦୀର୍ଘ ଦିନରୁ ଏ ପ୍ରକଳ୍ପ ହେଇ ପ୍ରକଳ୍ପରେ ହିଁ ରହିଛି, ଜନସାଧାରଣ ଏଥିରେ କିଛି ସୁବିଧା ପାଇପାରୁନାହାନ୍ତି। ଯାହାଫଳରେ ଆଜି ଆମେ କହିବାକୁ ବାଧ୍ୟ ହେଉଛୁ ଯେ ପ୍ରଶାସନ କାହିଁକି ନୀରବତା ରକ୍ଷା କରୁଛନ୍ତି, ଏ ଦିଗରେ କାହିଁକି ଦୃଢ଼ ପଦକ୍ଷେପ ନେଉନାହାନ୍ତି। ତେଣୁ ସଂଘ ମାଧ୍ୟମରେ ମୁଁ ଆପଣମାନଙ୍କୁ ଏତିକି ଦାବି କରିବି ଯେ ଯଥାଶୀଘ୍ର ଏତେ ଟଙ୍କା ଖର୍ଚ୍ଚ କରି ଜନସାଧାରଣର କି ଉପକାର ହେବ? କିଛି ଉପକାର ନାହିଁ। ଯାହା ଶୁଣାଯାଉଛି, ଶୁଣିବାକୁ ମିଳିବା କଥା ଯେ ପଞ୍ଚାୟତରୁ ମଧ୍ୟ ବିଭିନ୍ନ ପ୍ରକାର ସମୟରେ ଇଲେକ୍ଟ୍ରିକ୍ ବିଲ୍ ବହୁ ପରିମାଣରେ ନେଉଛନ୍ତି। କାହିଁ ପାଣି ଟୋପିଏ ମାତ୍ର ଏ ପଞ୍ଚାୟତର ଲୋକ ପାଇପାରି ନାହାନ୍ତି। କେମିତି ଏସବୁ ହେଲା? ଏ ପ୍ରକାର ଅବ୍ୟବସ୍ଥା ଭିତରେ ଯାହା ଗତି କରୁଛି, ତାକୁ ଆମେ ଦୃଢ଼ ହସ୍ତରେ ଦମନ କରିବୁ। ସଂଘ ମାଧ୍ୟମରେ ମୁଁ ଏହା କହିବା ପାଇଁ ଯାଉଛି ଯେ ଦିନେ ମୋର ଭାଇମାନେ ବି ଅନେକ କଥା କହିଲେଣି, ମୁଁ ଆଜି ଦୃଢ଼ ଭାବରେ ତାକୁ ଅପୋଜ କରୁଛି ଯେ ଜନସାଧାରଣଙ୍କର ଉପକାର ନହେଲେ ଆମେ ତାଙ୍କ ସହିତ ରାଜରାସ୍ତାକୁ ଓହ୍ଲାଇବା ପାଇଁ କେତେବେଳେ ପଶ୍ଚାତପଦ ହେବୁ ନାହିଁ।
ଧନ୍ୟବାଦ ସାର୍। ପରିଚୟ ରଖିବେ।
ମୁଁ ପୁରୁଷୋତ୍ତମ ମହାନ୍ତ, ଷ୍ଟେଟ୍ ବ୍ୟାଙ୍କରୁ ଅବସରପ୍ରାପ୍ତ, ବର୍ତ୍ତମାନ ଆଞ୍ଚଳିକ ଅବସରପ୍ରାପ୍ତ କର୍ମଚାରୀ ସଂଘର ସମ୍ପାଦକ।
ଆପଣ ଅବସରପ୍ରାପ୍ତ କର୍ମଚାରୀ ସଂଘର ସମ୍ପାଦକ ହିସାବରେ ସ୍ଥାନୀୟ ପାନୀୟ ଜଳ ପ୍ରକଳ୍ପ ଯେଉଁ ଅବ୍ୟବସ୍ଥା ସମ୍ପର୍କରେ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଅବସର ନେବା ପରେ ମୁଁ ଯେତିକି ଜାଣିଛି ସେ ବିଷୟରେ ମୁଁ କହୁଛି। ତେବେ ଏଇ ଯେଉଁ ପ୍ରକଳ୍ପ ହେଇଛି। ଏ ଉଚ୍ଚବାଲି ଗ୍ରାମ ପଞ୍ଚାୟତ ସବୁଠୁ ବଡ଼ ପ୍ରକଳ୍ପ ଏବଂ ସମସ୍ତ ଗ୍ରାମକୁ ଜଳ ଯୋଗାଣ ପାଇଁ ବ୍ୟବସ୍ଥା ଅଛି। କିନ୍ତୁ ଏହି ପ୍ରକଳ୍ପର କାର୍ଯ୍ୟ କଣ୍ଟ୍ରାକ୍ଟର ଦ୍ୱାରା କରାହେଇଛି, ଯାହାକି କଣ୍ଟ୍ରାକ୍ଟର ନିରୀକ୍ଷଣ ଭିତରେ ଥିଲା ପରି ମନେ ହେଉନି ଏବଂ ଏହି କାର୍ଯ୍ୟର ନିରୀକ୍ଷକ ବିଭାଗୀୟ ଅଧିକାରୀ ସେ ମଧ୍ୟ ଦୃଷ୍ଟି ଦେଇନାହାନ୍ତି। କାରଣ ଅନେକ ଜାଗାରେ ୟାର ପାଣିର ପାଇପ୍ ଯାଇନାହିଁ, ଯେଉଁଠି ଯାଇଛି ସେଇଟା ଠିକ୍ ଭାବରେ ଯାଇନାହିଁ। ତେଣୁ ପାଣି ଛାଡ଼ିଲେ ପାଣି ସେ ଅଞ୍ଚଳକୁ ପହଞ୍ଚି ପାରୁନାହିଁ। ଏବଂ ଦ୍ୱିତୀୟତଃ, ସେମାନେ ଟ୍ରାଏଲ୍ ଥରେ କରି ଆଉ ଦେଖା ଦେଇନାହାନ୍ତି, ଯାହାଫଳରେ ଏ ଅଞ୍ଚଳବାସୀମାନେ ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି। ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଜଣାଇବା ସତ୍ତ୍ୱେ ସେ ଭ୍ରୂକ୍ଷେପ କରୁନାହାନ୍ତି। କଣ୍ଟ୍ରାକ୍ଟର ମହାଶୟ ସେ କହୁଛନ୍ତି ଯେ ଆମେ ହସ୍ତାନ୍ତର କରିଦେଇଛୁ, ତେଣୁ ଆମ ହାତରେ କିଛି ନାହିଁ। ତେଣୁ ଆମେ ବର୍ତ୍ତମାନ ଏମିତି ଅବସ୍ଥାରେ ଅଛୁ, ନା କଣ୍ଟ୍ରାକ୍ଟରକୁ କହିପାରୁଛୁ ନା ବିଭାଗୀୟ ଅଧିକାରୀଙ୍କୁ କହିଲେ ସେ ଶୁଣୁଛନ୍ତି। ଅବସ୍ଥା କ'ଣ ହେଉଛି ଯେ ଏ ଅଞ୍ଚଳର, ଏ ଉଚ୍ଚବାଲି ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମବାସୀ ପାଣି, ପିଇବା ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି। ତେଣୁ ଏସବୁ ବିଷୟରେ ଆମେ ଆମର ସଂଘ ତରଫରୁ ପଦକ୍ଷେପ ନେବା ପାଇଁ ଗୋଟେ ସଭା ହୋଇଥିଲା ଏବଂ ସେଥିରେ ସିଦ୍ଧାନ୍ତ କରିଛୁ ଯେ ୟା ନେଇ ବିଭାଗୀୟ ଅଧିକାରୀଙ୍କୁ ଭେଟିବୁ ଏବଂ ତା କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରିବୁ।
ତେବେ ଏ ଥିଲା ବିଶେଷ ପ୍ରତିକ୍ରିୟା ଏ ପାନୀୟ ଜଳ ସମ୍ବନ୍ଧରେ। ଯେଉଁ ଆମେ ଗ୍ରାଉଣ୍ଡ ଜିରୋ ରିପୋର୍ଟ ନେବାକୁ ଯାଇଥିଲୁ, ପ୍ରତ୍ୟେକ ଗାଁ ଗାଁରୁ ଆମେ ରିପୋର୍ଟ ନେଇଥିଲୁ ଏବଂ ବିଭାଗରୁ ମଧ୍ୟ ରିପୋର୍ଟ ନେଇଥିଲୁ। ସମସ୍ତଙ୍କ ରିପୋର୍ଟ ଆପଣ ଦେଖିଲେ ଏବଂ ଜାଣିଲେ। ବାସ୍ତବରେ ପ୍ରଶାସନ ଖଣ୍ଡନ କରିଛନ୍ତି ଯେ କୌଣସି ଜନ ଅସନ୍ତୋଷ ନାହିଁ ବୋଲି, କିନ୍ତୁ ଆମେ ଦେଖିବାକୁ ପାଇଲୁ ଯେ ଏଠି ତୀବ୍ର ଜନ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଖବର ପ୍ରସାରଣ ପରେ ଆଗାମୀ ଦିନରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି ଏବଂ ତାର କି ପ୍ରକାର ତ୍ୱରିତ ସମାଧାନ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଚମ୍ପୁଆରୁ କ୍ୟାମେରା ପର୍ସନ ଦିବ୍ୟଲୋଚନ ନାୟକଙ୍କ ସହିତ ମୁଁ ଭାବଗ୍ରାହୀ ମହାନ୍ତ, ଦିଗନ୍ତ ନିଉଜ୍।